ବିଲେଇକୁ ତଡ଼ିଦେଲେ ମୋହନ ମାଝୀ, କେଉଁ କାରଣ ପାଇଁ? ଛବିଳ ବର୍ଣ୍ଣବୋଧରୁ କାହିଁକି ବିଲେଇକୁ ହଟେଇ ଦେଇଛନ୍ତି ମୋହନ ମାଝୀ? ଏହା ପଛରେ ଲୁଚି ରହିଛି ବିରାଟ ବଡ଼ ରହସ୍ୟ, ଯାହା ଆମେ ଆପଣମାନଙ୍କୁ ଜଣାଇବୁ ଏହି ଭିଡିଓ ମାଧ୍ୟମରେ। ଛବିଳ ବର୍ଣ୍ଣବୋଧର ବିଲେଇକୁ କାହିଁକି ତଡ଼ିଦେଲେ ମୋହନ ମାଝୀ? ଦର୍ଶକ ବନ୍ଧୁ, ଛବିଳ ବର୍ଣ୍ଣବୋଧର କରାଯାଇଛି ସଂସ୍କରଣ। ସଂସ୍କରଣ କରିବାର ଆବଶ୍ୟକତା ରହିଥିଲା। ମାର୍କେଟରେ ଆପଣମାନେ ଯେଉଁ ଛବିଳ ବର୍ଣ୍ଣବୋଧ ପୁସ୍ତକଟି ଦେଖୁଥିଲେ, ତାହା ସଂସ୍କରଣ କରାଯାଇଛି। କାରଣ ମଧୁବାବୁ ଯାହା ଲେଖିଥିଲେ ସେହି ବିଲେଇ ବହିଟିରେ ତାହା ରହିନଥିଲା, ବରଂ ସେଥିରେ ଇଂରାଜୀର ଶବ୍ଦ ବ୍ୟବହାର କରାଯାଇଥିଲା, ପଣିକିଆର ମାଳା ରହିଥିଲା, ଜନଗଣମନ ରହିଥିଲା। ଯେହେତୁ ମଧୁବାବୁ 1912 ମସିହାରୁ ଚାଲି ଯାଇଥିଲେ, ତେବେ ଜନଗଣ ମନ ଅଧିନାୟକ ଏଥିରେ ଆସିଲା କୁଆଡ଼ୁ ବୋଲି କୁହାଯାଇଛି। ତେବେ ନୂତନ ସଂସ୍କରଣ ଛବିଳ ବର୍ଣ୍ଣବୋଧରେ ସେହି ପୁରୁଣା କଥା ରହିଛି, ଯାହା ମଧୁବାବୁ ନିଜେ ଲେଖି ଦେଇଛନ୍ତି। ତେବେ ସଂସ୍କରଣରେ ସମ୍ପୂର୍ଣ୍ଣ ରୂପରେ ମଧୁବାବୁଙ୍କୁ ସମ୍ମାନ ଦିଆଯାଇଛି, ଆଉ ଏଥିରେ ସେହି ପୁରୁଣା କଥା ରହିଛି, ଯାହା ପୁରୁଣା ଭାଷା ଲେଖି ଯାଇଛନ୍ତି ମଧୁବାବୁ। କେବଳ ରଙ୍ଗ ପରିବର୍ତ୍ତନ କରାଯାଇଛି। ଯାହା ପ୍ରଥମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିଥିଲା, ସେ ସମସ୍ତ ଜିନିଷରେ କେବଳ ରଙ୍ଗ ମାରିଛନ୍ତି। ଅତ୍ୟନ୍ତ ସୁନ୍ଦର ଭାବରେ ତାକୁ ଉପସ୍ଥାପନ କରିଛନ୍ତି। କିନ୍ତୁ ମଧୁବାବୁ ଯେଉଁ ଶବ୍ଦ ଗୁଡ଼ିକ ଲେଖି ଯାଇଛନ୍ତି, ସେ ଶବ୍ଦ ଗୁଡ଼ିକ ପୁନଃ ଉଦ୍ଧାର କରାଯାଇଛି। ତେବେ ମାର୍କେଟରେ ଯେଉଁ ଛବିଳ ବର୍ଣ୍ଣବୋଧ ପୁସ୍ତକଟି ବୁଲୁଥିଲା, ସେଥିରେ ମଧୁବାବୁଙ୍କର ଲେଖାକୁ ହଟେଇ ଦିଆଯାଇଥିଲା। ତେବେ ସଂସ୍କରଣରେ ମଧୁବାବୁଙ୍କୁ ସମ୍ମାନ ହିଁ ଦିଆଯାଇଛି। Bureau report, smart news Odia.